Good morning students. ଆଚ୍ଛା ପିଲାମାନେ, ଆଜି ଆମେ ଉଦ୍ଭିଦ ଓ ପ୍ରାଣୀ ହେଲା, ଉପକାରୀ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀମାନେ ଆମର କ'ଣ କରିଥାନ୍ତି? ବିଭିନ୍ନ କିଏ ପ୍ରତ୍ୟକ୍ଷ ଭାବରେ ଆମକୁ ଉପକାର କରିଥାଏ ତ କିଏ ପରୋକ୍ଷ ଭାବରେ ଉପକାର କରିଥାଏ। ହେଲା, ତେଣୁକରି ଦୈନନ୍ଦିନ ଜୀବନରେ ଆମର ଉପକାରୀ ମାନେ ବନ୍ଧୁ କହିବାକୁ ଗଲେ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀମାନେ ହୋଇଥାନ୍ତି। ଉଦ୍ଭିଦ କହିବାକୁ ଗଲେ ବିଭିନ୍ନ ପ୍ରକାର ଗଛ ରହିଛନ୍ତି, ଯେଉଁମାନେ କ'ଣ ଆମର ଉପକାର କରିଥାନ୍ତି। ଦେଖିଥିବ ତୁମେ, ବିଭିନ୍ନ ପ୍ରକାରର ଯେଉଁ ଗଛ ରହିଛି, ବାଡ଼ିରେ ଲଗାଇବା ଦ୍ୱାରା ସେ କ'ଣ କରିଥାଏ? ଆମକୁ ଖାଦ୍ୟ ଯୋଗାଇଥାଏ। ଯେଉଁ ଖାଦ୍ୟ କ'ଣ ହେଇଥାଏ, ଆମେ ଖାଇ ଆମ ଦେହରେ କ'ଣ ହେଇଥାଏ? ଶକ୍ତି ହୋଇଥାଏ। ଏବଂ ସେଇ ଗଛ ମଧ୍ୟ ଆମକୁ ଛାଇ ଯୋଗାଇଥାଏ। ସେଇ ଗଛ ମଧ୍ୟ ଆମକୁ କ'ଣ, ଆମ ଗଛ, ଆମ ଯେଉଁ ବାଡ଼ିର ମାଟିକୁ ସେ କ'ଣ କରିଥାଏ? କ୍ଷୟ ହେବାକୁ ଦିଏ ନାହିଁ। ଏବଂ ସେଇ ଗଛ ଆହୁରି ମଧ୍ୟ କ'ଣ କରିଥାଏ ନା ଆମକୁ ଅମ୍ଳଜାନ ଗ୍ୟାସ୍ ଦେଇଥାଏ ଏବଂ ଆମଠାରୁ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ ସଂଗ୍ରହ କରେ। ଯେହେତୁ ସେ ଆମଠାରୁ ଯେହେତୁ ସେ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କଲା, ସଂଗ୍ରହ କଲା, ଆମର ସେ ଉପକାର କଲା। ସେ ଜାଗାରେ କ'ଣ ପାଇଁ ଉପକାର କଲା ନା ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ଟା ତା ପାଖକୁ ଆମେ ଛାଡ଼ିଲେ, ଆମେ ଯେଉଁ ଛାଡ଼ିଦେବା ଦ୍ୱାରା ଯଦି ତାକୁ ଗୋଟେ କିଏ ମାନେ ଗ୍ରହଣ ନ କଲା, ତେବେ ସେଠି କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ ସମସ୍ତେ ଏମିତି ଛାଡ଼ିବେ। ଛାଡ଼ିବା ଦ୍ୱାରା କ'ଣ ହେବ? ଟୋଟାଲ୍ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଗ୍ୟାସ୍ ବଢ଼ିଯିବ। ବଢ଼ିବା ଦ୍ୱାରା ଲୋକ ଜୀବଜଗତ ବଞ୍ଚିବା ସମ୍ଭବପର ହୋଇପାରିବ ନାହିଁ। ତେଣୁକରି ଗଛ ଯେହେତୁ ରହିଥାଏ, ତେଣୁକରି ଆମର କ'ଣ ହୋଇଥାଏ? ବହୁତ ଉପକାର କରିଥାଏ। ଏବଂ ସେହିପରି ପ୍ରାଣୀ ମଧ୍ୟ। ପ୍ରାଣୀ ମନେକର ମୁଁ କହିଲି ଗୋଟେ କୁକୁର। କୁକୁର ଗୋଟେ ପ୍ରାଣୀ। ତେଣୁକରି ସେ କୁକୁର ଯଦି ଆମେ ଗୋଟେ ପାଳୁଛନ୍ତି, ସେ କୁକୁର କ'ଣ କରିଥାଏ ନା ତା'ର ପ୍ରାଣ ପ୍ରାଣେ ନିଶ୍ଚିତ ଭାବରେ ଆମେ ଯଦି କୌଣସି ଜାଗାରେ ବିପଦରେ ପଡ଼ୁଥିବା, ତାହେଲେ ସେ ଆସିକି ଆମ ପାଖରେ କ'ଣ ହେଉଥିବ? ସାହା ନିଶ୍ଚିତ ଭାବରେ ହେବ। ହେଲା, ତେଣୁକରି ଯେକୌଣସି ପ୍ରାଣୀକୁ ଆମେ ଯଦି ପାଳିବା, ସେ ନିଶ୍ଚିତ ଭାବରେ ଆମକୁ କ'ଣ କରିବ? ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ସେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। ତେଣୁକରି ପ୍ରତ୍ୟେକ ଉଦ୍ଭିଦ ଏବଂ ପ୍ରାଣୀ ଆମର କ'ଣ ହେଇଥାନ୍ତି? ଉପକାରୀ ହୋଇଥାନ୍ତି। ତେଣୁକରି ସେଇ ବିଷୟରେ ଆସି ଆଜି ଚାଲ ବେଶୀ କିଛି ଜାଣିବା। ହେଲା, କ'ଣ ଦେଇଛି ନା ମିତା ତୁମରି ବୟସର ଗୋଟେ ଝିଅଟିଏ, ଚତୁର୍ଥ ଶ୍ରେଣୀରେ ସେ ପଢ଼େ। ହେଲା, ଦିନେ ବିଦ୍ୟାଳୟରେ କ'ଣ ହେଇଛି ନା ଶିକ୍ଷକ ଉଦ୍ଭିଦ ଆମର କି କି ଉପକାର କରେ ଘରୁ ଲେଖି ଆଣିବା ପାଇଁ ତାକୁ କହିଛନ୍ତି। ହେଲା, ସମସ୍ତଙ୍କୁ କହିଲେ। ମିତା ଘରେ ପହଞ୍ଚି ଚିନ୍ତାରେ ପଡ଼ିଗଲା ଯେ କ'ଣ ଉଦ୍ଭିଦ ଆଉ ପ୍ରାଣୀ ଆମର କ'ଣ କ'ଣ, ଉଦ୍ଭିଦ ଆମର କି କି ଉପକାର କରେ, ମୁଁ ତ ଜାଣିନି, କ'ଣ କରିବି, କ'ଣ ଲେଖିବି, ସେ ଏମିତି ଭାବୁଥାଏ। ହେଲା, ମାଆଙ୍କୁ କହିଲା ଯେ ଉତ୍ତର କହିଦେବାକୁ। ମା କହିଲେ, ମିତା, ତୁ ନିଜେ ଚିନ୍ତା କର, ଟିକିଏ ଭାବିଲେ ତୁ ଉତ୍ତର ଲେଖିପାରିବୁ। ହେଲା, ନିଶ୍ଚିତ ଭାବରେ ଏଇ କଥା ତ ସମସ୍ତେ କହିବେ। ଘର ଲୋକ ନିଶ୍ଚିତ ଭାବରେ କହୁଥିବେ, ତୁମକୁ ଯେଉଁ କୋଶ୍ଚେନଟା ଆସୁନଥିବ ପଚାରିବ ମାନେ ସେ ନିଶ୍ଚିତ ଭାବରେ ଏଇଆ ଉତ୍ତର ଦେବେ, କାହିଁକିନା ମୁଁ ନିଜେ ଅନୁଭବ କରିଛି। ହେଲା, କିଛି ସମୟ ପରେ ମା କହିଲେ, ଆଚ୍ଛା ମିତା, ଆମ ଘରେ ଶୋଇବା ଓ ବସିବା ପାଇଁ କ'ଣ ସବୁ ଜିନିଷ ଅଛି କହିଲୁ? ମିତା କହିଲା, ଖଟ, ଆଲଣା, ଟେବୁଲ, ଚୌକି, ପିଢ଼ା ଇତ୍ୟାଦି ଜିନିଷ ଆମର କ'ଣ ହେଇଥାଏ ନା ଘରେ ଅଛି। ଆଚ୍ଛା, ମା କହିଲେ, ଏଗୁଡ଼ିକ ସବୁ କେଉଁଥିରୁ ତିଆରି? ମିତା କହିଲା, କାଠରୁ ତିଆରି। ଆଚ୍ଛା, ମା କହିଲେ, କାଠ କେଉଁଥିରୁ ମିଳେ? ମିତା କହିଲା, ଗଛରୁ ମିଳେ। କେବଳ କାଠ ନୁହେଁ, ଆମେ ଖାଉଥିବା ପରିବା ଓ ଫଳ ମଧ୍ୟ ଆମେ କ'ଣ କରିଥାଉ? ଗଛଠାରୁ ପାଇଥାଉ। ମା କହିଲେ, କେବଳ ଫଳ ଓ ପରିବା ନୁହେଁ, ଆମେ ରୋଷେଇ ଘରେ ଥିବା ଚାଉଳ, ଅଟା, ମସଲା, ତେଲ ମଧ୍ୟ ଆମେ କ'ଣ କରିଥାଉ? ଆମେ ଗଛରୁ ପାଇଥାଉ। ଏହା ଛଡ଼ା ସର୍ଦ୍ଦି ହେଲେ ତୋତେ କ'ଣ ହୁଏ, କ'ଣ ମୁଁ ଖାଇବାକୁ ଦିଏ? ମିତା କହିଲା, ମୋତେ ସର୍ଦ୍ଦି ହେଲେ ତୁମେ ମୋତେ ତୁଳସୀ ପତ୍ର ଓ ମହୁ ଖାଇବାକୁ ଦିଅ। ମା କହିଲେ କି ହଁ, ସେହିପରି ଆହୁରି କେତେକ ରୋଗ ପାଇଁ ମଧ୍ୟ ଗଛଠାରୁ ଆମେ କ'ଣ କରିଥାଉ? ଔଷଧ ପାଇଥାଉ। ତୁ ଯେଉଁ ପୋଷାକ ପିନ୍ଧୁଛୁ ତାହା କେଉଁଥିରେ ତିଆରି ହୋଇଛି? ମିତା କହିଲା, ପୋଷାକଟା କନାରୁ ତିଆରି। ହେଲା, ମା କହିଲେ, କନା କେଉଁଥିରୁ ତିଆରି ହୁଏ ଜାଣିଛୁ? ମିତା କହିଲା, ନା। ମା କହିଲେ, ସୂତାକୁ ନେଇ ଆମେ କ'ଣ କରୁ? କନା ହୁଏ ଆମର। କନା ହେଇସାରିଲା ପରେ କ'ଣ ହୁଏ ନା ଯେଉଁ କପା ଗଛର ତୁଳାରୁ ସୂତା ତିଆରି ହୁଏ। ସେଇ ସୂତାରୁ କ'ଣ ହୁଏ? କନା ତିଆରି ହୁଏ। ସେଇ କନାରୁ ବସ୍ତ୍ର ତିଆରି ହୁଏ। ହେଲା, ଏଇ କଥା ମା କହିଲେ। ତାପରେ ମିତା କହିଲେ ଯେ ତେବେ ଆମେ ଗଛରୁ ଖାଦ୍ୟ, ପୋଷାକ, ଔଷଧ, କାଠ, ଉପକାରୀ ଉପକରଣ ଇତ୍ୟାଦି ଆମେ ପାଉ।
ଏବେ ମୁଁ ଭଲରେ ଉଦ୍ଭିଦ ଆମର କି କି ଉପକାର କରେ ଲେଖିପାରିବି। କିଏ କହିଲା? ମିତା କହିଲା। ଆଚ୍ଛା, କହିଲା ଉଦ୍ଭିଦ ଠାରୁ ଆମେ ବିଭିନ୍ନ ଉପକାର ବା ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ, ଡାଲି ଜାତୀୟ, ଆଉ କ'ଣ ଫଳ ଓ ପନିପରିବା ଜାତୀୟ, ମସଲା ଜାତୀୟ ଖାଦ୍ୟ ପାଇଥାଉ। ଏହା ବ୍ୟତୀତ ବାଉଁଶ ଗଛର ଗଜା ବା କରଡ଼ି ହେଲା, କେତେକ ଗଛର ମୂଳ, କେତେକ ଛତୁ ବା ଯେଉଁଟା ନାଡ଼ି ଛତୁ ହେଉ, ବାଲି ଛତୁ ହେଉ, ପାଳ ଛତୁ ହେଉ, ହେଲା, ମଧ୍ୟ ଆମେ ଖାଉ। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କର କାଠରୁ ଘର ତିଆରି ଜିନିଷ, ଆସବାବପତ୍ର ଓ କୃଷି ଉପକରଣରେ ତିଆରି କରାଯାଏ। ଏସବୁ କ'ଣ? ଏଇସବୁ ଗଛରୁ ଆମେ ଖଟ, ପଲଙ୍କ ଇତ୍ୟାଦି ଆସବାବପତ୍ର ତିଆରି କରୁ, ତିଆରି କରୁ ନା ନାହିଁ? ଯେଉଁ ସବୁ ମଞ୍ଜିରୁ ତେଲ ବାହାର କରାଯାଏ, ସେଥିରେ କ'ଣ ହୁଏ? ସେଥିରୁ କେତୋଟି ନାମ ଲେଖାଗଲା। ଯେମିତିକି ତେଲରୁ ମିଳେ କ'ଣ? ପେଶି, ପୋଲାଙ୍ଗ। କେଉଁଥିରୁ ତେଲ ମିଳେ? ପେଶିରୁ ମିଳେ, ପୋଲାଙ୍ଗରୁ ମିଳେ, କରଞ୍ଜରୁ ମିଳେ, ଶାଳ ମଞ୍ଜିରୁ ମିଳେ, ଆଉ କେଉଁଥିରୁ ମିଳେ? ସୋରିଷରୁ ମିଳେ, ଆଉ କେଉଁଥିରେ? ଏମିତି ଭାବିକି ଏଗୁଡ଼ା ସବୁ ପୂରଣ କରିବ। ତେଲର ବ୍ୟବହାର, ଆମେ ଦୈନନ୍ଦିନ ଜୀବନରେ ତେଲକୁ କେଉଁ କେଉଁ ମାନେ ଜିନିଷରେ ଆମେ ବ୍ୟବହାର କରୁଛୁ? ଖାଇବା ପଦାର୍ଥ ପ୍ରସ୍ତୁତ କରିବା ପାଇଁ ତେଲ ଦରକାର, ତେଣୁକରି ଖାଦ୍ୟ ପଦାର୍ଥ ପ୍ରସ୍ତୁତରେ ଆମେ ତେଲ ବ୍ୟବହାର କରୁଛୁ। ଔଷଧ ପ୍ରସ୍ତୁତିରେ ମଧ୍ୟ ତେଲ ଦରକାର। ବନସ୍ପତି ଘିଅ ତିଆରି କରିବାରେ ମଧ୍ୟ ଦରକାର। ଦେହରେ ଲଗାଉଥିବା, ଦେହରେ ମଧ୍ୟ କ'ଣ ତେଲକୁ ଆମେ ବ୍ୟବହାର କରୁଛୁ। ସାବୁନ ତିଆରିରେ ମଧ୍ୟ ତେଲକୁ ଆମେ ବ୍ୟବହାର କରୁଛୁ। ଆଚ୍ଛା, ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଇଥାଉ। କପା ମଞ୍ଜି ସହିତ ତୁଳା ଥାଏ, ସେହି ତୁଳାରୁ ସୂତା ବାହାରେ ଓ ସୂତାରୁ ଲୁଗା ବୁଣାଯାଏ। ନଳିତାରୁ ଝୋଟ ଓ ଝୋଟରୁ ଅଖା, ବ୍ୟାଗ୍ ଇତ୍ୟାଦି ଆମେ ବୁଣାଯାଏ। ସେହିପରି ନଡ଼ିଆ କତାର ଦଉଡ଼ି, ପାପୋଛା ଇତ୍ୟାଦି ତିଆରି କରାଯାଏ। ସେ କ'ଣ କହିଲା ନା କପା ମଞ୍ଜିରୁ ଆମର କ'ଣ, କପା ମଞ୍ଜିରୁ କପା ଗଛ ସୃଷ୍ଟି ହୁଏ। ସେଇ କପା ଗଛ କ'ଣ କରିଥାଏ ନା କପା ଗଛରୁ କପା ସୃଷ୍ଟି ହୁଏ। ସେ କପା ତୁଳାରୁ ସୂତା ତିଆରି ହୁଏ ଏବଂ ସେଇ ସୂତାରୁ ବସ୍ତ୍ର ତିଆରି ହୋଇଥାଏ। ହେଲା, ସେହିପରି ଭାବରେ ଗୋଟେ ଝୋଟ ଗଛ, ଝୋଟ ଗଛରୁ ଝୋଟ ବାହାରେ। ସେଇ ଝୋଟରୁ କ'ଣ ହୁଏ ନା, ସରି, ସେ ଯେଉଁ ଝୋଟ ଗଛରୁ କ'ଣ ହୁଏ? ନଳିତା ବାହାରେ। ସେ ନଳିତାକୁ ପଚାଇକି ତା ଦେହରୁ କ'ଣ କରାଯାଏ? ଦଉଡ଼ି ବାହାର କରାଯାଏ। ସେ ଦଉଡ଼ିରୁ କ'ଣ ହୁଏ? ଅଖା ହୁଏ। ହେଲା, ଦଉଡ଼ି ନୁହଁ, ସେ ଯେଉଁ ଝୋଟ ବାହାରେ, ହେଲା, ସେ ଝୋଟରୁ ଅଖା ହୁଏ। ସେହିପରି ନଡ଼ିଆ କତାରୁ ମଧ୍ୟ କ'ଣ ହୁଏ? ଦଉଡ଼ି, ପାପୋଛା ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଶାଳ ଗଛରୁ ଝୁଣା, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ ଓ ଗୋଲାପ ଭଳି ବାସନ ପ୍ରସ୍ତୁତ, ସରି, ବାସନା କ'ଣ ହୁଏ? ଫୁଲରୁ ଅତର, ବାଉଁଶ ଗଛରୁ କାଗଜ ଆମେ ପାଇଥାଉ। ହେଲା, ଆଲୋକ ଶୋଷଣ ପ୍ରକ୍ରିୟା କେବଳ ସବୁଜ ଉଦ୍ଭିଦ ବା ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳରୁ ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ, ଯେଉଁଟାକି ମୁଁ ତୁମକୁ ପୂର୍ବ ବିଷୟରେ ପଢ଼େଇଥିଲି। ଅଙ୍ଗାରକାମ୍ଳ ଗ୍ୟାସ୍ କିପରି ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ୟାସ୍ କିପରି ଆମେ ତ୍ୟାଗ କରୁ, ସେ କିପରି ଗ୍ରହଣ କରେ, ସେ କିପରି ତ୍ୟାଗ କରେ, ସେ ଉଦ୍ଭିଦ ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ବୁଝେଇଛି। ଯେଉଁମାନେ ଭିଡ଼ିଓ ଦେଖିନା, ଯାଇକି ସେ ଭିଡ଼ିଓଟିକୁ ଦେଖ। ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। କାହିଁକି ନା ଆମର ଫୁସଫୁସର କାର୍ଯ୍ୟ କ'ଣ? ମୁଁ ତୁମକୁ ତୃତୀୟ ଶ୍ରେଣୀରେ ପଢ଼େଇଛି। ଫୁସଫୁସର କାର୍ଯ୍ୟ କ'ଣ ନା ଫୁସଫୁସ କ'ଣ କରିଥାଏ ନା ଫୁସଫୁସର ଦୁଇଟି ଥଳି ଥାଏ। ତେଣୁକରି ଆମେ ଯେଉଁ ପ୍ରଶ୍ୱାସ ଦ୍ୱାରା ଆମେ ଯେଉଁ ବାୟୁ ଭିତରକୁ ନେଉଛୁ, ନିଶ୍ୱାସ ଦ୍ୱାରା ଯେଉଁ ପଦାକୁ ବାୟୁ ଛାଡ଼ୁଛୁ, ତାହା କେଉଁଠିକି ଯାଇ ପହଞ୍ଚିଥାଏ? ଫୁସଫୁସରେ ପହଞ୍ଚିଥାଏ ଏବଂ ଫୁସଫୁସରୁ ଫେର ପଦାକୁ ବାହାରିଥାଏ। ହେଲା, ତେଣୁ କରିକି ଜଙ୍ଗଲରେ ମଧ୍ୟ ପୃଥିବୀ କ'ଣ, ପୃଥିବୀର ଜଙ୍ଗଲକୁ ଫୁସଫୁସ ବୋଲି କୁହାଯାଏ। ସେପରି ବର୍ଷା ପାଇଁ ଉଦ୍ଭିଦ ଦରକାର। ହେଲା, ଯଦି ଉଦ୍ଭିଦ ନ ରହିବ ତେବେ ବର୍ଷା ହେବ ନାହିଁ। ତେଣୁ ବର୍ଷା ପାଇଁ କ'ଣ ଦରକାର ନା ଉଦ୍ଭିଦ ଦରକାର। ପରିବେଶର ସୁରକ୍ଷା ନିମିତ୍ତ ଉଦ୍ଭିଦର ସାହାଯ୍ୟ ଏକାନ୍ତ ଆବଶ୍ୟକ। ପ୍ରାଣୀମାନଙ୍କ ଠାରୁ ପାଉଥିବା ଉପକାର। ଆଚ୍ଛା, ତଳ ସାରଣୀରେ କେତେକ ପ୍ରାଣୀମାନଙ୍କର ନାମ ଓ ତାଙ୍କଠାରୁ ଆମେ କ'ଣ କ'ଣ ପାଉ ଦିଆଯାଇଛି। ସାରଣୀଟିକୁ ଭଲ ଭାବରେ ଅନୁଧ୍ୟାନ କର। କହିଲା ପ୍ରାଣୀମାନଙ୍କର ନାମ ହେଲା ମହୁମାଛି। ମହୁମାଛି ପାଖରୁ କ'ଣ ପାଉ? ମହୁ ପାଉ। ବଜ୍ରକାପ୍ତା ଠାରୁ କାତି, ସେ କାତିରୁ କ'ଣ ହୁଏ? ମୁଦି ତିଆରି ହୁଏ ଏବଂ ଔଷଧୀୟ ଗୁଣ ମଧ୍ୟ ଥାଏ। ସାପ, ସାପରୁ କ'ଣ? ବିଷ, ବିଷରୁ ଔଷଧ ତିଆରି ହୁଏ।
ଏଣ୍ଡି ପୋକ। ଏଣ୍ଡି ପୋକରୁ କ'ଣ ବାହାରେ ନା କୋଷରୁ ଟସର ବାହାରେ, ଟସରରୁ ଲୁଗା ପ୍ରସ୍ତୁତ ହୁଏ। ଶାମୁକା, ଶାମୁକାରୁ କ'ଣ ହୁଏ? ମୁକ୍ତା ବାହାରେ। ଏଥିରୁ କ'ଣ ହୁଏ ନା ଗହଣା ସୃଷ୍ଟି ହୁଏ। ଛେଳି ମେଣ୍ଢାରୁ ମାଂସ ପାଇଥାଉ। ମଇଁଷି, ଗାଈ ଦୁଗ୍ଧ ପାଇଥାଉ। ଆଚ୍ଛା, ଏଥିରୁ ଆମେ ଜାଣିଲେ କେତେକ ପ୍ରାଣୀଙ୍କ ଠାରୁ ଆମେ ଖାଦ୍ୟ, ଯେଉଁଟାକି ଆମେ ମାଂସ, ଅଣ୍ଡା, ଦୁଗ୍ଧ ଇତ୍ୟାଦି ପାଇଥାଉ। ତା ଛଡ଼ା ଅନ୍ୟ କେତେକ ବ୍ୟବହାର୍ଯ୍ୟ ପଦାର୍ଥ ମଧ୍ୟ ପ୍ରାଣୀମାନଙ୍କ ଠାରୁ ଆମେ ପାଇଥାଉ। ବର୍ତ୍ତମାନ ଆମେ ଦେଖିବା ପ୍ରାଣୀମାନେ ଆମକୁ କେଉଁ କେଉଁ କାମରେ ସାହାଯ୍ୟ କରନ୍ତି। ଆମକୁ ସାହାଯ୍ୟ କରୁଥିବା ପ୍ରାଣୀମାନଙ୍କର ନାମ ସହିତ ସେମାନଙ୍କର କେଉଁ କାମରେ ସାହାଯ୍ୟ କରନ୍ତି ତଳ ସାରଣୀରେ ଲେଖା ହେଇଛି, ଦେଖିବା। କହିଲା କେତେକ ପ୍ରାଣୀ ଯଥା ଯେଉଁ ବଳଦ ହଉ, ମଇଁଷି ହଉ, ଦୁଗ୍ଧ, ସରି, ଦୁଗ୍ଧ କହୁଛି, ଯେଉଁ ମଇଁଷି ହଉ, ଗଧ ହଉ, ଘୋଡ଼ା ହଉ ଓ ଓଟ ହଉ, ହେଲା, ଏଇସବୁ ଯେଉଁ ପ୍ରାଣୀମାନେ ରହିଲେ, ଏମାନେ କ'ଣ କରନ୍ତି ନା ଜିନିଷପତ୍ର ବୋହିବାରେ କାମରେ ସାହାଯ୍ୟ କରନ୍ତି। ତମେ ଜାଣିଥିବ ମରୁଭୂମିର ଜାହାଜ କିଏ ନା ଓଟ। କାହିଁକି ଓଟ ନା ତାର ତମେ ଆଗକୁ ପଢ଼ିବ, ତା ଯେଉଁ ଗୋଟାଳିଆ ଯେଉଁ ପାଦ ରହିଥାଏ, ତା ଦ୍ୱାରା ସେ କ'ଣ କରିଥାଏ? ସହଜରେ ମରୁଭୂମିରେ ଚାଲିପାରେ, ହେଲା। ଏବଂ ମରୁଭୂମିରେ ସେ କ'ଣ ଖାଏ ନା କଣ୍ଟାକୁ ଖାଏ। କଣ୍ଟାକୁ ଖାଇକି ସେ ବଞ୍ଚେ, ହେଲା। ତୁମକୁ ଆଗକୁ ପଢ଼ିବ ଓଟ କିପରି ମରୁଭୂମି, ଓଟକୁ ମରୁଭୂମିର ଜାହାଜ କିପରି କୁହାଯାଏ, କ'ଣ କରାଯାଏ, ସେଟା ପୂର୍ବ କ୍ଲାସ୍ ମାନେ ଆଗକୁ ସେ କ୍ଲାସ୍ରେ ଅଛି, ହେଲା। ସେହିପରି ସେ କ'ଣ କରିଥାଏ ସେ ଜାଗାରେ ନା ସେ ବିଭିନ୍ନ ପ୍ରକାର ଜିନିଷ ସବୁ, ଯେଉଁ ଜିନିଷ ଗୁଡ଼ାକ ସବୁ ମାନେ ବୋହିକି ଆଉ ଗୋଟେ ଜାଗାକୁ ନେଇଥାଏ, ଯେଉଁଟାକି ବଳଦ, ମଇଁଷି, ଗଧ, ଘୋଡ଼ା ଇତ୍ୟାଦି ଯେମିତି କରନ୍ତି, ଓଟ ମଧ୍ୟ ସେମିତି କରିଥାଏ, ହେଲା। ବଳଦ ଓ ମଇଁଷି ହଳ କରନ୍ତି, ଖତ ବୁହନ୍ତି, ବେଙ୍ଗଳା ପକାନ୍ତି ଓ ମଇ ଦିଅନ୍ତି। କେତେକ ମୃତ ପୋଷକଙ୍କର ହାଡ଼କୁ ଗୁଣ୍ଡ କରି ଜମିରେ ସାର ରୂପେ ମଧ୍ୟ ବ୍ୟବହାର କରାଯାଏ। କୁକୁର ଆମକୁ ସୁରକ୍ଷା ଯୋଗାଇଥାଏ, ସୁରକ୍ଷା, ହେଲା। କାଉ, ଶାଗୁଣା, ବିଲୁଆ ପରିବେଶକୁ କ'ଣ କରିଥାନ୍ତି? ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ଯଦି ଆମେ କୌଣସି ମଲା ଜୀବଜନ୍ତୁ କିମ୍ବା କିଏ ମଲା ଶବ ଆମର ମାନେ ଗୋଟେ ଜାଗାରେ ପକାଇଦେଲେ, ସେ ଜାଗାରେ କ'ଣ ହୁଏ ନା କାଉ, ଶାଗୁଣା, ବିଲୁଆ ଏସବୁ କ'ଣ କରିଥାନ୍ତି? ତାକୁ ଖାଇ ପରିଷ୍କାର କ'ଣ କରିଥାନ୍ତି? ସଫା କରନ୍ତି, ପରିବେଶକୁ ପରିଷ୍କାର କରନ୍ତି, ଯାହାଫଳରେ କି ଆମେ କ'ଣ କରନ୍ତି? ସହଜରେ ଜୀବନଯାପନ କରିପାରନ୍ତି, ହେଲା। ତାମାନେ ସେ ଉଦ୍ଭିଦ ଏ ବାଟରେ ମଧ୍ୟ ଆମକୁ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି, ଉପକାର କରୁଛନ୍ତି। ସେହିପରି ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇଯାଆନ୍ତି। ଜିଆ ମାଟିକୁ କ'ଣ କରେ ନା ତଳ ଉପର କରି ହାଲୁକା କରିଦିଏ। ପ୍ରଜାପତି, ଭଅଁର ଓ ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ପରାଗ ସଙ୍ଗମ କ'ଣ ନା ସେ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି, ସଂଗ୍ରହ କରିକି ଆମକୁ ଯୋଗାଇଥାନ୍ତି। ସେଇ ଯେଉଁ ମହୁ ସଂଗ୍ରହ କରିବାକୁ ପରାଗ ସଙ୍ଗମ କହନ୍ତି, ହେଲା। ଏହାଦ୍ୱାରା ଫୁଲରୁ ଫଳ ହୁଏ, ହେଲା। ସେ ଯେଉଁ ଫୁଲରୁ ଯେଉଁ ମହୁ ସଂଗ୍ରହ କରିବା ପାଇଁ ସେ ଯେଉଁ ଜାଗାରେ ଯାଇ ବସନ୍ତି, ସେ ଜାଗାରେ କ'ଣ ହୁଏ? ଯେହେତୁ ସେମାନେ ଯାଇ ଫୁଲରେ ବସନ୍ତି, ହେଲା, ସେ ଫୁଲରୁ ସେ ତା ଯେଉଁ ପରାଗ ସଙ୍ଗମ ସୃଷ୍ଟି କରନ୍ତି ସେ ଜାଗାରେ, ତା ଦ୍ୱାରା କ'ଣ ହୋଇଥାଏ? ଫଳ ସୃଷ୍ଟି ହୋଇଥାଏ। ତେଣୁ ପ୍ରାଣୀମାନଙ୍କର ସୁରକ୍ଷା କରିବା ଆମର କ'ଣ ହୋଇଥାଏ? କର୍ତ୍ତବ୍ୟ ଅଟେ। ତେଣୁ କରିକି ବିଷୟ ଆଜି ପାଇଁ ଏତିକି। ତେଣୁକରି ଏ ବିଷୟଟିକୁ ଭଲ ଭାବରେ ପଢ଼ିବ, ପାଟର୍ନ କ୍ୱେଶ୍ଚନ୍ ଗୁଡ଼ିକ ନିଜେ ବାହାର କରିକି କରିବ ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। ବିଷୟ ମଧ୍ୟରେ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ମଧ୍ୟ କରିବ। ବିଷୟକୁ ଭଲ ଭାବରେ ପଢ଼ିବ, ହେଲା। ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମର ଅଭ୍ୟାସ କାର୍ଯ୍ୟ ଏବଂ ପାଟର୍ନ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।